ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଏକ ବଡ଼ ଦୁଃଖର ଖବର ଆସିଛି। ଖ୍ରୀଷ୍ଟିଆନ ସମ୍ପ୍ରଦାୟକୁ ବଡ଼ ଝଟକା ଯେ ପ୍ରଭୁଙ୍କ ସଦ୍ଭକ୍ତ ଦାସ ଜିତୁ ଲିମ୍ମା ଆଜ୍ଞାଙ୍କର କାର୍ ଆକ୍ସିଡେଣ୍ଟରେ ଏକ ବଡ଼ ଦୁଃଖଦ ଖବର। କେସି ଦିଗାଲଙ୍କ ମୃତ୍ୟୁର ଦୁଃଖ ପରେ ଆଜି ଆଉ ଗୋଟେ ଏକ ଦୁଃଖ ଖବର ଖ୍ରୀଷ୍ଟିଆନ ସମାଜ ପାଇଁ ଏକ ଝଟକା ହୋଇଛି।
ଟିକେ ଲାଇନରେ ରୁହ, କାହା ସାଙ୍ଗରେ ଟିକେ କଥା ହଉଛନ୍ତି ନା ପରେ କଲ୍ କରିବ?
ହଁ।
ହଉ ତାହେଲେ ଠିକ୍। ନା, କଥା ହେଇଛ ନହେଲେ ଟିକେ। ହଉ ତାହେଲେ ପରେ କଥା।
ହଁ ସାର୍, କୁହନ୍ତୁ। ହଁ।
हाँ, रात में। नहीं, ज़्यादा नहीं, बाकी सब ठीक है। हाथ सिर्फ फ्रैक्चर।
ଗାଡ଼ି କରିକି
10ଟା ବେଳକୁ।
10ଟା ଆମେ ତ
ଆମେ ନାଇଁ, ଆମେ ଗଲେ ପରା।
ଜଷ୍ଟ ଗଲେ ଆମେ ଯାଇ ପହଞ୍ଚିଲୁ।
ଗଲାବେଳକୁ ଆମେ ମିଶିଲେ। ତା ପୂର୍ବରୁ ଆଜ୍ଞା ପଳେଇଛନ୍ତି। ତାପରେ ଆମେ ଗଲୁ।
ଆମକୁ ଆଉ ଫୋନ କଲେ, ଆଉ ଗୋଟେ ଗାଡ଼ି ସୁବିଧା କରିକି ତୁମେ
ଆଜ୍ଞା ମାନେ ଆସିଲେ।
ଓହୋ, ଆମେ ଯାଇଥିଲୁ।
ଆଜ୍ଞା ପହଞ୍ଚିଲେ ଆମେ।
ତାହା ସବୁ ବିଶ୍ୱାସୀମାନଙ୍କୁ ହୃଦୟ ବିଦାରକ ଏକ ଘଟଣାଟି। କାଶୀନଗର ବ୍ଲକରେ ଜିତୁ ଲିମ୍ମାଙ୍କ ଯାତ୍ରା କାରରେ ଯାଉଥିବା ବେଳେ ତାଙ୍କର ଆକ୍ସିଡେଣ୍ଟ ହେଇଛି, ଯାହାଫଳରେ ଭକ୍ତା ଜିତୁ ଲିମ୍ମା ଆଜ୍ଞାଙ୍କର ହାତ ଭାଙ୍ଗିଥିବାର ସୂଚନା ମିଳିଛି। ଏମିତି ଗୋଟେ ଗୋଟେ ଦୁଃଖଦ ଖବର। ପ୍ରଭୁଙ୍କର ସଦ୍ଭକ୍ତ ଦାସମାନେ ପ୍ରଭୁଙ୍କର ମହାନ ମହାନ ଶିକ୍ଷା ଆମକୁ ଦେଉଥିବା କିଛି ବିଜ୍ଞ ସାଧୁମାନେ ଯଦି ଏମିତି ଅଘଟଣାରେ ଘଟି ଆଘାତ ପାଆନ୍ତି, ତେବେ ବହୁତ ଦୁଃଖ ଲାଗେ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ମୋର ଖ୍ରୀଷ୍ଟ ବିଶ୍ୱାସୀ ଭାଇମାନେ, ଆପଣମାନଙ୍କୁ ଅନୁରୋଧ, ସଦ୍ଭକ୍ତ ଦାସ ଜିତୁ ଲିମ୍ମା ଆଜ୍ଞାଙ୍କ ପାଇଁ ଆଉ ତାଙ୍କ ପରିବାର ପାଇଁ ପ୍ରାର୍ଥନା କରନ୍ତୁ, ଯେମିତିକି ସୁସ୍ଥ ସବଳ ପାଇବେ ଆଉ ସେହି ପ୍ରଭୁଙ୍କର ସେବା କାର୍ଯ୍ୟ ଆଉ ବାକ୍ୟ ପ୍ରଚାର, ପ୍ରଭୁଙ୍କର ସଦ୍ଗୁଣକୁ ଆମକୁ ଜଣାଇବାର ସୁଯୋଗ ଆହୁରି ପାଆନ୍ତୁ। ପ୍ରାର୍ଥନା କରେ, ବିନତି କରେ ପ୍ରଭୁ ଯୀଶୁଙ୍କୁ ଜିତୁ ଲିମ୍ମା ସାରଙ୍କର ଦେହକୁ ସୁସ୍ଥତା ଦିଅନ୍ତୁ, ପୁନର୍ବାର ବାକ୍ୟ ପ୍ରଚାର କରିବାର ସୁଯୋଗ ପାଆନ୍ତୁ। ହଜା ମେଷ ପଲକୁ ଅନ୍ଧାରରେ ଥିବା ବିଶ୍ୱାସୀମାନଙ୍କୁ ଆଲୋକ ଦେଖାଇବା ପାଇଁ ଉତ୍ତମ ସୁଶିକ୍ଷା ଦ୍ୱାରା ବାଟ କଢ଼ାଇ ଆଣିବାକୁ ସୁଯୋଗ ପାଆନ୍ତୁ। ଏହି ପ୍ରାର୍ଥନା ଆପଣଙ୍କର ପରିବାର ଆକ୍ସିଡେଣ୍ଟରେ ପାଇଥିବା ଆଘାତ ସୁସ୍ଥତା ପାଇଁ, ଆପଣଙ୍କର ଦେହର ପାର୍ଟ ଗୁଡ଼ିକ ସମ୍ପୂର୍ଣ୍ଣ ସୁସ୍ଥତା ପାଇବା ପାଇଁ, ଆଉ ବିଶେଷ ପ୍ରାର୍ଥନା ଗାଡ଼ି ଚାଳକଙ୍କ ପରିବାର ପାଇଁ, ଗାଡ଼ି ଚାଳକଙ୍କ ହରାଇଥିବା ଜୀବନର ଆତ୍ମା ପାଇଁ। ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତେ ପ୍ରାର୍ଥନା କରନ୍ତୁ, ସମସ୍ତେ ଈଶ୍ୱରଙ୍କୁ ଜଣାନ୍ତୁ ସୁସ୍ଥତା ଯେମିତି ପାଇବେ। ପୁନର୍ବାର ଆମେ ତାଙ୍କ ମୁଖରୁ ସୁନ୍ଦର ସୁନ୍ଦର ବାକ୍ୟ, ଆକର୍ଷଣୀୟ କଥା ଆଉ ନିଗୂଢ଼ତତ୍ତ୍ୱ ରହସ୍ୟ ବାକ୍ୟମାନ ସବୁକୁ ଶୁଣିବା ପାଇଁ। ଧନ୍ୟବାଦ।